ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚନ୍ଦନଭାଟି ପଞ୍ଚାୟତସ୍ଥିତ ବାଦିଘୋର ଗ୍ରାମର ଦଳିତ ବସ୍ତିର ବାସିନ୍ଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ବସ୍ତିରେ ଥିବା କମ୍ୟୁନିଟି ହଲ୍ ସାମାଜିକ କାର୍ଯ୍ୟ ପାଇଁ ବ୍ୟବହାର ହେଉଥିବା ବେଳେ ଏହାକୁ କିଛି ଖଳ ପ୍ରକୃତିର ଲୋକେ ଅକ୍ତିଆର କରି ତାର ବାଡ଼ ଦେଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। କ୍ଲବଟି ସରକାରୀ ଜମିରେ ରହିଥିଲେ ହେଁ ସେମାନେ ତାକୁ ନିଜର ଜମି କହି ମାଡ଼ି ବସିଥିବା ସେମାନେ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ସାମାଜିକ କାର୍ଯ୍ୟ ଯଥା ବିବାହ ବ୍ରତ ପାଇଁ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ସେମାନଙ୍କ ପାଖରେ ଏବେ ସ୍ଥାନ ନାହିଁ। ଏହାକୁ ନେଇ ଏବେ ଗ୍ରାମରେ ଅଶାନ୍ତ ବାତାବରଣ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ବାଦିଘୋର ଗ୍ରାମରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ହେବ ବୋଲି ସେମାନେ ଅଭିଯୋଗ ଆଣିଛନ୍ତି।
ଆମର ଅଭିଯୋଗ ହେଲା, ଆମର ବାଦିଘର ଗାଁରେ ହରିଜନପଡ଼ାର ମାନେ ସରକାର ତରଫରୁ ଆମ ଗାଁ ଆମ ବିକାଶର ଅନୁଦାନରେ ଗୋଷ୍ଠୀ କେନ୍ଦ୍ରଟେ ନିର୍ମାଣ କରାଯାଇଛି। ସେଇଟା ହେଉଛି ଗୋଟେ ସରକାରୀ ଭୂମି, ଯାହାକି ଖାତା ନମ୍ବର 95 ଆଉ ପ୍ଲଟ୍ ନମ୍ବର ହେଉଛି 358। ସେଇ ପ୍ଲଟ୍ରେ ଯେତେବେଳେ ଗୋଷ୍ଠୀ କେନ୍ଦ୍ର ଆମେ ମାଗିକରି କରିସାରିଛୁ, ଗଭର୍ଣ୍ଣମେଣ୍ଟ ବି ଜାଣିସାରିଛୁ, ତାପରେ ସବର୍ଣ୍ଣ ଲୋକ ଗାଁର ସେଟା କ'ଣ କରିଛନ୍, ବିରୋଧୀ କରିକରି ସମାଜ ବାସନ୍ଦ କଲା ଭଳିଆ ସେ ଯାହାକି ନିଜେ ଜବରଦଖଲ କରିଛନ୍ ଆଉ ତାର ବାଡ଼ାରେ ପୁରା ଆବଦ୍ଧ କରିକି ରଖିଛନ୍। ଆମର ଅସୁବିଧା ହେଉଛି, ଜଣେ ଯଦି ଘର ବନାଲା, ତାର ଘର ଉପରେ ଯଦି ଜଣେ ଆସିକରି ଜବରଦଖଲ କରବା ତାହେଲେ ସେ ଲୋକ ଚଲବା କେନ୍ତା କରି? ଆମକୁ ଯଦି ଖାଇବାକେ ମୁଠେ ସରକାର ଦେଇଛେ ଆର୍ ସେଟାକେ ଯଦି ଘିଚେ ନେଉଛେ ଅନ୍ୟ ଲୋକ ଜାଣି ଶୁଣିକରି, ତାହେଲେ ଆମେ କେନ୍ ପ୍ରକାର ରହିଲା ଆମର ଅଧିକାର ହକ୍ ତାକେ ଆମେ ଛଡ଼େଇ ନେବା ଯେ ଆମେ ତୁମ
ଦୀର୍ଘ 5 ବର୍ଷ ହେଲାନ ବାଦିଘୋର ଗ୍ରାମରେ ମୋର ଦଲିତ ସମାଜରେ ଗୋଟେ ଆମ ଗାଁ ଆମ ବିକାଶ ଗୋଟେ ଘରଟେ ଅଲରେଡ଼ି ହେଇସାରିଛି। ଆଉ ସେଟା ବାହା ବନ୍ଦନା ଏସବୁ ଇତ୍ୟାଦି ଆମର ସାମାଜିକ ଉପରେ ଚାଲିଥିଲା। ବର୍ତ୍ତମାନ କାଣା ହେଇଛି, 2-4 ଦିନ ତଳେ ଗାଁର କେତେ ଜଣ ଆଉ ପଞ୍ଚାୟତର ବି 2-4 ଲୋକ ମିଶିକିରି ତାକେ ତାର ଜାଲି ବାଡ଼ ଦିଆହେଇଛି। ଯେତେବେଳେ ଆମ ଭାଇମାନେ ଦେଖିଲେ, ତାପରେ ଆମକୁ ଅଭିଯୋଗ କଲେ ପଞ୍ଚାୟତ ସଭାପତି, ସେକ୍ରେଟାରୀ ଆଉ ଆମର ଏକ ଦୁଇ ମେମ୍ବର ମାନେ। ଆଉ ଆମର ପଞ୍ଚାୟତ ଯେତେବେଳେ ଆସିଲା, ଆମେ ମିଟିଂ କରିକି ତାପରେ ଆମେ ଆସିକିରି ଆଜି ଆଇଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।